ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଗରିବଙ୍କୁ ମିଳୁନି ଆବାସ କି ବିଜୁ ପକ୍କା ଘର ଯୋଜନା। ବିଧବା କମଳାଙ୍କ ସହ ବେରୋଜଗରିଆ ପୁଅ ବୋହୂ ଓ ନାତି ନାତୁଣୀକୁ ନେଇ ଝାଟିମାଟି ଘରେ ଅନାହାରରେ କଟୁଛି ପାଞ୍ଚ ପ୍ରାଣୀର ସଂସାର। ଯୋଜନା ପରେ ଯୋଜନା, କିନ୍ତୁ ସବୁ ଯୋଜନା ହେଉଛି ବାଟ ମରଣା। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଘରର ମାଟି କାନ୍ଥ ସବୁ ଭୁଷୁଡ଼ି ପଡ଼ିଥିବା ଏବଂ କାଦୁଅ ପଚ ପଚ ହେଉଥିବା ଏଇ ଘର ଭିତରେ ରୁହନ୍ତି ପାଞ୍ଚ ପ୍ରାଣୀର ସଂସାର। ଏଠି ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଏ। ବର୍ଷା ହେଲେ ଆପଣ ବୁଝିପାରୁଥିବେ ପରିବାରର ଅବସ୍ଥା କଣ ହେଉଥିବ। ଦର୍ଶକ ବନ୍ଧୁ, ଆପଣ ଗରିବର ଅନେକ ଉଦାହରଣ ଦେଖିଥିବେ, ହେଲେ ସ୍ୱାଧୀନତାର 73 ବର୍ଷ ପରେ ବି ଅନାହାରରେ ସଂଘର୍ଷ କରୁଥିବା ଏଭଳି ପରିବାର ଦେଖିବା ନିହାତି ରୂପେ ରାଜ୍ୟ ପାଇଁ ବିଡ଼ମ୍ବନାର ଘଟଣା। ଆପଣମାନେ ଦେଖୁଥିବା ଏଇ ଘଟଣା ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକି ବଜାରର ଦୃଶ୍ୟ। ଏହି ଘରେ ରୁହନ୍ତି ବିଧବା କମଳା ଦାସ, ପୁଅ ଦଣ୍ଡପାଣି ଦାସ, ବୋଉ ଭାଗ୍ୟଲତା ଦାସ ଓ ନାତି ନାତୁଣୀକୁ ନେଇ ରୁହନ୍ତି ଏହି ଦଳିତ ପରିବାର। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ପୁଅ ବୋହୂ ଏବେ କାର୍ଯ୍ୟ ହରାଇ ଆର୍ଥିକ ଅନଟନ ମଧ୍ୟରେ। ଏବେ ପୁଅ ଦଣ୍ଡପାଣି ଗାଁରେ ମାଗି ଯାଚି ଯାହା ଆଣେ, ସେଥିରେ ଦୁଃଖ କଷ୍ଟରେ ଚାଲେ ଏଇ ଗରିବ ପରିବାର। ହେଲେ ବି ଯଦି କେଉଁଦିନ ତାହା ମଧ୍ୟ ନ ଜୁଟେ, ତେବେ ଭୋକରେ ରହିଯାଏ ସଂସାର। ପୂର୍ବରୁ 35 କିଲୋ ଚାଉଳ ମିଳୁଥିଲା, କିନ୍ତୁ ଦୈବ କୂଟ କଲା ପରି ତାହା ମଧ୍ୟ କଟିଗଲା କୌଣସି କାରଣରୁ। ତେଣୁ ଏବେ ଏହି ଲକଡାଉନ ଓ ସଟଡାଉନରେ ଛନ୍ଦି ହୋଇ ପ୍ରାୟ ଦିନ ଅନାହାରରେ ରହୁଛନ୍ତି ଏହି ନିଷ୍ପାପ ପରିବାର। ଘର ଓ ରାସନ କାର୍ଡ ଖଣ୍ଡେ ପାଇ ବିଭିନ୍ନ ସରକାର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲଣି ଏ ପରିବାର, ହେଲେ ତା ମଧ୍ୟ ହୋଇପାରୁନାହିଁ। ଅନ୍ୟପଟେ ଗରିବୀ ଦୂରୀକରଣ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ହେଲେ ଏବେ ପ୍ରଶ୍ନ ଉଠୁଛି, ସେସବୁ କାହା ପାଇଁ? କେବଳ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ କମଳାଙ୍କ ଏହିଭଳି ଦୁଃଖଦାୟକ ଅବସ୍ଥା ଦେଖିବାକୁ ମିଳୁଛି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକ। ବହୁବାର ସ୍ଥାନୀୟ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଜିଆରଏସ୍ ଓ ଜେଇ ଆସି ଦେଖି ଯାଇଥିଲେ ସୁଦ୍ଧା ଫଳ ଯଥା ପୂର୍ବ ତଥା ପର। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ କିଛି ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ତା ଗରିବ ଲୋକଙ୍କ କ୍ଷେତ୍ରରେ ପାଲଟିଛି ଆକାଶ କଣା ଚିଲିକା ମାଛ ପରି। ଥିଲାବାଲା ଲୋକ ଏଠି ସରକାରୀ ଯୋଜନାରେ ସାମିଲ ହେଉଥିବା ବେଳେ ଗରିବ ଲୋକ ଏଠି ଜଳକା। ହେଲେ କେବେ ଏଇ ନିରୀହ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ଓ କେବେ ଆବାସ ଯୋଜନା ମିଳିବ ଏବଂ ଖାଦ୍ୟ ଯୋଜନାରେ ତାଙ୍କୁ ସାମିଲ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ଆଶା କରୁ ଏହି ଖବର ପ୍ରଚାର ହେବା ପରେ ପ୍ରଶାସନ ଏହି ଗରିବ ପରିବାର ପ୍ରତି ସହାୟତାର ହାତ ବଢ଼ାଇବେ।
କମଳା ଦାସ ତ ବହୁତ ଗରିବ, ବୁଝିଲେ କି? ଆମ ଗାଁରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କଠୁ ଗରିବ ହେଉଛି କମଳା ଦାସ। ଆଉ ସିଏ ଗୋଟେ ଘର ଖଣ୍ଡିକ ପାଇଁ, ତାର ଘର ତ ଦେଖିଲେ କେତେ ଅବସ୍ଥା ଶୋଚନୀୟ। ଆଉ ଖାଇବା ପିଇବାରେ ମଧ୍ୟ ତାର ବହୁତ ଅସୁବିଧା। ଆଉ ସିଏ ଗଭର୍ଣ୍ଣମେଣ୍ଟ ସରକାର ଯଦି ଏତେ ଯୋଜନା ଥାଇକିରି ମଧ୍ୟ ସିଏ ଯୋଜନା ଭିତରେ ବଞ୍ଚିତ, ତାହେଲେ ବହୁତ ଦୁଃଖ ଲାଗୁଛି। ଆଉ ଏଥିରେ ଏ ଲୋକ ପାଇଁ ବୋଲି ଆମର ପ୍ରଶାସନିକ ଅଧିକାରୀମାନେ ଆସି ତଦନ୍ତ କରନ୍ତୁ, ଆକ୍ଚୁଆଲି ଇଏ ଲୋକ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ। ଏଥିରେ ସରକାରୀ ଅଧିକାରୀମାନେ ଆସି ଯଦି ତଦନ୍ତ କରନ୍ତେ, ତାହେଲେ ବହୁତ ଭଲ ହୋଇଥାନ୍ତା।
ଆଉ ଏମାନଙ୍କର ତ ଅବସ୍ଥା ତ ସବୁଦିନ ପାଇଁ ଦୟନୀୟ। ହେଲେ ସେମାନେ ଯେଉଁ ପ୍ରକାର ଚଳୁଛନ୍ତି, ଭଗବାନ ହିଁ ତାଙ୍କୁ ସାହା ବୋଲି ଭାବୁଛି। କାରଣ ପରିବାରରେ ତାଙ୍କର 5 ଜଣ ପରିବାରରେ ଅଛନ୍ତି। ହେଲେ ସେମାନଙ୍କର ରୂପ ଗୁଣ ଦେଖିଲେ ଆପଣ ଜାଣିପାରିବେ, ରୂପର ଅବସ୍ଥା ଦେଖିଲେ ସେମାନେ କେମିତି ଚଳୁଛନ୍ତି। ଆଉ ଘରଟାକୁ ଆପଣ ଟୋଟାଲି ଇଏ କରନ୍ତୁ।
ବର୍ତ୍ତମାନ ସେ ଗାଁରେ ଆଜ୍ଞା ଖାଇବା ପାଇଁ ସେ ଘରେ ଯେଉଁ 5 ଜଣ ପରିବାର ମାସରେ ମିନିମମ୍ ଗୋଟେ 25 ଦିନ ଆଜ୍ଞା ଭୋକ ରହୁଛି ଆଜ୍ଞା। ସାହି ପଡ଼ିଶା ଦେଇ କେତେ ଦିନ ଦେବେ? ଗାଁ ଲୋକ ଦେଇ କେତେ ଦିନ ଦେବେ? କିଏ ଯଦି ଦୟା ପାଇଲା, କୋଉ ଦିନ ଚାଉଳ ଗଣ ଦେଲା, ଖାଇଲା, ନହେଲେ ତ ସେ ସେମିତି ଭୋକରେ ରହିଲା।
ଗଞ୍ଜାମ ଜିଲ୍ଲାରୁ ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya news, Sai Satya news, Sai Satya.